ଚଳଚଞ୍ଚଳ ସାକ୍ଷୀଗୋପାଳ। ପବିତ୍ର ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ରାଧାରାଣୀଙ୍କ ପାଦଦର୍ଶନ ପାଇଁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ପ୍ରଶାସନ ପକ୍ଷରୁ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି।
ପବିତ୍ର ଅଁଳା ନବମୀରେ ଓଡ଼ିଆଣୀ ବେଶ ଧାରଣ କରିବେ ମା ରାଧାରାଣୀ। ଭକ୍ତଙ୍କୁ ଦେବେ ପାଦ ଦର୍ଶନ। ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ଆଦି କରାଯାଇ ସାକ୍ଷୀ ଗୋପୀନାଥ ନଟବର ବେଶ ଧାରଣ କରିବେ। ମା ରାଧାରାଣୀଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରାଯିବ। ସୁବର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ କରାଯିବ। ମନ୍ଦିରରେ ବିଭିନ୍ନ ନୀତି ବଢ଼ିବା ପରେ ଆଳତୀ ଶେଷରେ ସାହାଣ ମେଲା ଦର୍ଶନ ଆରମ୍ଭ ହେବ। ଶୃଙ୍ଖଳିତ ଦର୍ଶନ ପାଇଁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ ସମନ୍ୱୟ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ଶୀଘ୍ର 6ଟା ପୂର୍ବରୁ ଦର୍ଶନ ଆରମ୍ଭ ହେବା ପାଇଁ 6ଟାରେ ନିର୍ଦ୍ଧାରିତ ହୋଇଛି କରିବା ପାଇଁ, କିନ୍ତୁ ଆହୁରି ଆଗୁଆ ପ୍ରାୟ ଘଣ୍ଟେ ଆଗରୁ ଦର୍ଶନ ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ। ବହୁତ ଶୀଘ୍ର ଠାକୁରଙ୍କର ନୀତି କରାଯିବ ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମକୁ ଲକ୍ଷ୍ୟ କରିକିରି ଯେତେବେଳେ ବହୁତ ଲୋକ ଆସୁଛନ୍ତି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିଛି, ସେତେବେଳେ କେମିତି ସମସ୍ତେ ସୁଯୋଗ ପାଇବେ, ଦର୍ଶନର ସୁବିଧାରେ ଆସିବେ, ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ଠାରୁ ସେବାୟତ ଏବଂ ସ୍ଥାନୀୟ ରାଜନେତା ସମସ୍ତେ ତତ୍ପର ହୋଇଛନ୍ତି।
ଚଳିତ ବର୍ଷ ବହୁତ କିଛି ମନ୍ଦିରର ଚଳିତ ବର୍ଷ ଗତାନୁଗତିକ ହିସାବରେ ଯେତିକି କରାଯାଉଥିଲା ତାଠୁ ଯଥେଷ୍ଟ ଅଧିକ ବିଧାୟକଙ୍କ ମାଧ୍ୟମରେ କରାଯାଇପାରିଛି। ଆଉ ବହୁତ ଲୋକଙ୍କର ଏ ବର୍ଷ ଛୁଟି ଦିନ ପଡ଼ୁଥିବାରୁ ବହୁ ଲୋକଙ୍କ ସମାଧାନ ସମାଗମ ହେବ, ସେଥିପାଇଁକା ସ୍ଥାନୀୟ ପ୍ରଶାସନ ତଥା ପୋଲିସ ପ୍ରଶାସନ ଅତୁଟ ସମ୍ପର୍କ ଦ୍ୱାରା ଏସବୁ ସମାଧାନ କରାଯାଇପାରୁଛି।
ବର୍ଷକୁ ଥରେ ମା ରାଧାରାଣୀଙ୍କୁ ଓଡ଼ିଆଣୀ ବେଶ ଧାରଣ କରିବା ସହିତ ତାଙ୍କ ପାଦ ଦର୍ଶନ ପାଇଁ ଭକ୍ତଙ୍କ ମନରେ ଉତ୍ସାହ ରହିଥାଏ। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଲାଇନ୍ରେ ଶ୍ରଦ୍ଧାଳୁମାନେ ଯାଇ ପାଦ ଦର୍ଶନ କରିପାରିବେ। ତେବେ ଏହି ପବିତ୍ର ପର୍ବକୁ ସଫଳତାର ସହିତ ଶେଷ କରିବା ପାଇଁ ସତ୍ୟବାଦୀ ବିଧାୟକ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ଏଥିପାଇଁ ଦର୍ଶନ ବ୍ୟବସ୍ଥା ସକାଳ 5ଟାରୁ 6ଟା ସେବାୟତମାନଙ୍କ ପାଇଁ, 6ଟା ପରେ ସାହାଣ ମେଲା ଦର୍ଶନ କରାଯାଇଛି। ଏଠି ପୂର୍ବ ଦ୍ୱାର ଦେଇ ପ୍ରବେଶ ରହିବ। ଯେଉଁମାନଙ୍କ ପାଖରେ ପାସ୍ ରହିବ ସେମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରି ଦକ୍ଷିଣରେ ଆମର ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ସେଥିପାଇଁ ସବୁ ବ୍ୟବସ୍ଥା ବିଭାଗ ତରଫରୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି।
ଆପଣଙ୍କର ଯେଉଁ ଜାଗାରେ ହେଇଛି ଆପଣଙ୍କର ଶ୍ରଦ୍ଧାଳୁମାନେ ଠିଆ ହେବା ପାଇଁ, ସେଠି ମଧ୍ୟ ପାଣିର ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ରୁଦ୍ରତାପରୁ ସେମାନେ ରକ୍ଷା ପାଇବା ପାଇଁ, ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ କରାଯାଇଛି। ଏ ମହୋତ୍ସବକୁ ଆମେ ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିମନ୍ତ୍ରଣ କରିବା ସହିତ ସେମାନଙ୍କର ସେବା କରିବା ପାଇଁ ଆମେ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛୁ।
ଅଁଳା ନବମୀ ଆମର ଆଜ୍ଞା ସାକ୍ଷୀ ଗୋପାଳରେ ଆମେ ତାର ପ୍ରସ୍ତୁତି କରୁଛୁ। ସେଇଥିରେ ଆମର 3 ଜଣ ଆଡ଼ିସନାଲ୍ SP, 20 platoon force ଆମର ଡିପ୍ଲୟମେଣ୍ଟ ହେଉଛି। ଆଣ୍ଡ ସେଇଠି ମଧ୍ୟ ଆଜ୍ଞା ଆମର ଟ୍ରାଫିକ୍ ପାର୍କିଂ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଆଣ୍ଡ ଆମର ସେଇଠି ମଧ୍ୟ ଆମର ଚେଷ୍ଟା ରହିବ କି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆଉ ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ଆମେ ଏନସିଓର କରିବୁ।
ସାକ୍ଷୀ ଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।